ଖୁସି ଖବର, କର୍ମଚାରୀଙ୍କୁ ମିଳିବ 10 ଲକ୍ଷ ଟଙ୍କାର ଉପହାର। ମୁଖ୍ୟମନ୍ତ୍ରୀ ଦେଲେ ଗ୍ରୀନ ସିଗନାଲ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରାଜ୍ୟ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର କର୍ମଚାରୀମାନଙ୍କୁ 10 ଲକ୍ଷ ଟଙ୍କାର ବଡ଼ ଉପହାର ପ୍ରଦାନ କରିବେ ରାଜ୍ୟ ସରକାର। ଏନେଇ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟକର୍ମୀ ବୀମା ଯୋଜନାରେ କର୍ମଚାରୀଙ୍କୁ ବାର୍ଷିକ 5 ଲକ୍ଷ ଟଙ୍କାର ବୀମା ଯୋଗାଇ ଦିଆଯିବ। ସେହିପରି ଗମ୍ଭୀର ରୋଗ ଇତ୍ୟାଦିରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେଲ୍ଥ କଭରେଜ ମଧ୍ୟ ମିଳିପାରିବ। ଏନେଇ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଘୋଷଣା କରିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟକର୍ମୀ ବୀମା ଯୋଜନାର ପ୍ରସ୍ତାବକୁ ଖୁବ୍ ଶୀଘ୍ର କ୍ୟାବିନେଟ ମଞ୍ଜୁରୀ ମଧ୍ୟ ମିଳିପାରେ। ଏହାପରେ ଏହି ଯୋଜନା ଲାଗୁ କରାଯିବ। ସ୍ୱାସ୍ଥ୍ୟ, ଚିକିତ୍ସା, ଶିକ୍ଷା ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ 31 ଜୁଲାଇ 2023ରେ ଜାରି ହୋଇଥିବା ସଂକଳ୍ପ 185/13 ଅନୁସାରେ ରାଜ୍ୟର କାର୍ଯ୍ୟରତ ଅବସରପ୍ରାପ୍ତ କର୍ମଚାରୀ ତଥା ପଦାଧିକାରୀଙ୍କ ସ୍ୱାସ୍ଥ୍ୟ ବୀମା ଯୋଜନାର ଲାଭ ଦିଆଯିବାର ପ୍ରସ୍ତାବ ରଖାଯାଇଛି। ବର୍ତ୍ତମାନ ସୋରେନ ସରକାର ଏହାକୁ ମଞ୍ଜୁରୀ ଦେଇଛନ୍ତି। କେବଳ ଝାଡ଼ଖଣ୍ଡ ବିଧାନସଭାର ବର୍ତ୍ତମାନ ସଦସ୍ୟ, ରାଜ୍ୟର ସେବାରେ କାର୍ଯ୍ୟରତ ସମସ୍ତ କର୍ମଚାରୀ, ଅବସରପ୍ରାପ୍ତ କର୍ମଚାରୀ ଏବଂ ସେମାନଙ୍କ ପରିବାର ଏହି ସ୍ୱାସ୍ଥ୍ୟ ଯୋଜନାର ଲାଭ ପାଇପାରିବେ। ତେବେ କର୍ମଚାରୀଙ୍କ ପରିବାରରେ ସେମାନଙ୍କ ପତି, ପତ୍ନୀ, ପୁତ୍ର ଯାହାକି 25 ବର୍ଷରୁ କମ୍ ଏବଂ ବେରୋଜଗାର ହୋଇଥିବେ, ଝିଅ ଯିଏକି ଅବିବାହିତ ବା ବିଧବା ହୋଇଥିବେ, ନାବାଳକ ଭାଇ ଏବଂ ଅବିବାହିତ ଭଉଣୀଙ୍କ ସହ ଆଶ୍ରିତ ମାତା ଏବଂ ପିତା ମଧ୍ୟ ସାମିଲ ହୋଇପାରିବେ। ପରିବାରର ଏହି ସଦସ୍ୟମାନଙ୍କୁ କମ୍ବାଇନ୍ ଭାବରେ 5 ଲକ୍ଷ ଟଙ୍କା ପ୍ରତିବର୍ଷର ଅଧିସୀମା ଅନ୍ତର୍ଗତ ସ୍ୱାସ୍ଥ୍ୟ ବୀମା ଦିଆଯିବ। ଏହା ବ୍ୟତୀତ ଯୋଜନାରେ ରାଜ୍ୟ କର୍ମଚାରୀ, ସେବାନିବୃତ୍ତ କର୍ମଚାରୀଙ୍କ ଦିବ୍ୟାଙ୍ଗ ଆଶ୍ରିତଙ୍କ ଆଜୀବନ ସ୍ୱାସ୍ଥ୍ୟ କଭରେଜ ମଧ୍ୟ ପ୍ରଦାନ କରାଯିବ। ରାଜ୍ୟ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ବୀମା ଯୋଜନା ଅଧୀନରେ ପରିବାର ଭାବରେ ବିବେଚନା କରି ହିତାଧିକାରୀ ଏବଂ ସେମାନଙ୍କ ନିର୍ଭରଶୀଳଙ୍କୁ ପ୍ରତିବର୍ଷ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯିବ। ଚିହ୍ନଟ ହୋଇଥିବା ଗୁରୁତର ରୋଗ କ୍ଷେତ୍ରରେ ଚିକିତ୍ସା ଯୋଗାଉଥିବା ଡାକ୍ତରଖାନାର ସୁପାରିଶ କ୍ରମେ 50 କୋଟି ଟଙ୍କାର ରକ୍ଷଣାବେକ୍ଷଣ କର୍ପୋରେଟ ଅଫର ମଧ୍ୟରୁ 5 ଲକ୍ଷ ଟଙ୍କା ଅତିରିକ୍ତ ସୀମା ଏହିପରି ଗୁରୁତର ରୋଗର ଚିକିତ୍ସା ପାଇଁ ଖର୍ଚ୍ଚ ହେବ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟଟି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।